ଜରାଜୀର୍ଣ୍ଣ_ଅବସ୍ଥାରେ କଟକ ସହରରେ ଥିବା ପୁରୁଣା ଐତିହ୍ୟ ଗଡ଼ଖାଇ ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ସବୁକିଛି ନଷ୍ଟ ହେବାକୁ ବସିଲାଣି। ହଜିବାକୁ ବସିଛି ଏହାର ଐତିହ୍ୟ କୀର୍ତ୍ତିରାଜି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କଟକକୁ ଅନେକ ପର୍ଯ୍ୟଟକ ଆସୁଛନ୍ତି। ଗଡ଼ଖାଇର ପୁନରୁଦ୍ଧାର ତଥା ସୌନ୍ଦର୍ଯ୍ୟକରଣ କାମ କରାଗଲେ ଏହାକୁ ଦେଖିବାକୁ ଅଧିକ ପର୍ଯ୍ୟଟକ ଆସନ୍ତେ। 1300 ଶତାବ୍ଦୀରେ ଗଙ୍ଗବଂଶ ରାଜା ଅନଙ୍ଗ ଭୀମଦେବଙ୍କ ଦ୍ୱାରା ନିର୍ମାଣ ହୋଇଥିଲା ଐତିହାସିକ ବାରବାଟୀ ଦୁର୍ଗ। ସେତେବେଳେ ଦୁର୍ଗର ସୁରକ୍ଷା କବଚ ସାଜିଥିଲା ଗଡ଼ଖାଇ। ଶତ୍ରୁଙ୍କୁ ମାତ୍ ଦେବା ପାଇଁ ଏହି ଖାଇରେ ଛଡ଼ାଯାଇଥିଲା ବିଷଧର ସାପଙ୍କଠୁ ଆରମ୍ଭ କରି ବଡ଼ ବଡ଼ କୁମ୍ଭୀର। ଏବେ ସେଭଳି ଅବସ୍ଥା ନାହିଁ ସତ, ତଥାପି ଢାଲ ଭଳି ଶତ୍ରୁଙ୍କ ଆଗରେ ମୁଣ୍ଡ ଟେକି ଛିଡ଼ା ହୋଇଛି ଗଡ଼ଖାଇ। ଏପଟେ ଗଡ଼ଖାଇକୁ ଅବହେଳା ନେଇ କ୍ଷୋଭ ପ୍ରକାଶ କରିଛନ୍ତି କଟକ ସହରର ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବାସିନ୍ଦା।
ଗଡ଼ଖାଇ ଏକ ଐତିହାସିକ କୀର୍ତ୍ତିରାଜି। 1300 ଶତାବ୍ଦୀରେ ଯେତେବେଳେ ଗଙ୍ଗ ବଂଶର ରାଜତ୍ୱ ଚାଲିଥିଲା, ସେ ସମୟରେ ଗଡ଼ଖାଇ ତିଆରି କରାହେଇଥିଲା। ରାଜା ତିଆରି କରିଥିଲେ ଏଥିପାଇଁ ଯେ ଚାରିପଟେ ଗଡ଼ଖାଇ ରହିଲେ ସେ ଶତ୍ରୁ ପକ୍ଷ ଖୁବ୍ ଶୀଘ୍ର ଭିତରକୁ ଆସିପାରିବେନି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ତାକୁ ଯେଉଁଭଳି ଭାବେ ସଂରକ୍ଷଣ କରିବା ଉଚିତ ତା ଏଯାବତ୍ ହେଇପାରିନି।
ଗଡ଼ଖାଇ ବୋଲେ ଆମେ ତ ଛୋଟବେଳୁ ଦେଖି ଆସୁଛୁ ଯେ ଛୋଟବେଳୁ ମୋ ଜନ୍ମ କଟକ, ଛୋଟବେଳୁ ଆମେ ମାନେ ପାଠ ବି ପଢ଼ୁଛୁ ଗଡ଼ଖାଇ ବିଷୟରେ। ଆମେ ଦେଖୁଛୁ, ଆପଣ ବି ଦେଖୁଛନ୍ତି ତ କେତେ ଜିଲ୍ଲା ପ୍ରଶାସନ କିଛି କୌଣସି ପଦକ୍ଷେପ ନେଉନାହାନ୍ତି। ଦେଖନ୍ତୁ, ସେମିତି ଦଳ ଭାସୁଛି, ସେମିତି ଅସନା ହେଇଛି। ମାନେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ କରିଲେ ସବୁଠୁ ମାନେ ସୁନ୍ଦର ଲାଗନ୍ତା।
ଅନ୍ୟପକ୍ଷରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ନିକଟରେ ଗଡ଼ଖାଇ ପୁନରୁଦ୍ଧାର କାମ ପାଇଁ ଟଙ୍କା ପଇଠ କରିସାରିଛି କଟକ ମହାନଗର ନିଗମ। ଏପରିକି ପୂର୍ବ ପଟରେ ପୁନରୁଦ୍ଧାର କାମ ମଧ୍ୟ ଆରମ୍ଭ ହୋଇଛି। ଦଳ କାଢ଼ିବାଠାରୁ ଆରମ୍ଭ କରି ପଥର ପ୍ରାଚୀର ନିର୍ମାଣ କାମ ମଧ୍ୟ ଜାରି ରହିଛି। ବାରବାଟୀ ଦୁର୍ଗର ସାମ୍ନା ଓ ପଛପାର୍ଶ୍ୱ ଖାଇର ପ୍ରାଚୀର ପାଇଁ ମୋଟ 8 କୋଟି ଟଙ୍କା ପଇଠ କରିସାରିଛି ସିଏମ୍ସି। ତେବେ ଏଏସ୍ଆଇର କାର୍ଯ୍ୟ ପ୍ରକ୍ରିୟାରେ ଜଟିଳତା ଯୋଗୁଁ କାମ ବିଳମ୍ବ ହେଉଥିବା କହିଛନ୍ତି ସିଏମ୍ସି ମେୟର।
କାରଣ ମହାନଗର ନିଗମ ଏଏସ୍ଆଇକି ଟଙ୍କା ଦେଇଛି, ହେଲା 17.5 କୋଟି ଟଙ୍କା, ବୁଝିପାରୁଛ ନା? ସେ ପର୍ଯ୍ୟାୟକ୍ରମ କରୁଛି। ଆମେ ଚାହୁଁଛୁ ଶୀଘ୍ର କରୁ। ଏଏସ୍ଆଇ ଟିକେ ଧୀମେଇ କରୁଛି, ଟିକେ ରାପିଡ଼ କରୁ। ଆମେ ତାକୁ ରିକ୍ୱେଷ୍ଟ କରୁଛୁ ଯେତେ ଶୀଘ୍ର କରୁ। ଆଉ ସିଏମ୍ସି ପୋଖରୀ ଖନନ କରୁଛି, ଯେଉଁ ଆମେ 3.5 କୋଟି 60 ଲକ୍ଷ ଟଙ୍କାର ଗୋଟେ ସାଇଡ଼୍ଟା ଦଳ ସଫା କରିକି ତାକୁ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଅଛୁ, ଆଉ ଗୋଟେ ସାଇଡ଼୍ ପାଇଁ ପ୍ରପୋଜାଲ୍ ଆସିଛି।
ତେବେ ମେୟରଙ୍କ ଅଭିଯୋଗ ନେଇ ଏଏସ୍ଆଇର ପ୍ରତିକ୍ରିୟା ମିଳିପାରିନି। ଏସବୁ ଭିତରେ କେବେ ଏହି କୀର୍ତ୍ତିରାଜିର ସୁରକ୍ଷା ଓ ପୁନରୁଦ୍ଧାର ଶେଷ ହେଉଛି ଏବଂ ଗଡ଼ଖାଇର ନୂଆ ରୂପ ଦେଖିବାକୁ ମିଳୁଛି, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।